ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଏଇଟା ମୋ ୟୁଟ୍ୟୁବ୍ର, ଏଇଟା ମୋର ଫାଷ୍ଟ ଭିଡ଼ିଓ। ମୋ ଚ୍ୟାନେଲ୍ ନାଁ ହେଲା ଅନୁମାମା ଏକ୍ସପ୍ରେସ୍। ଆପଣମାନେ କେମିତି ସମସ୍ତେ ଅଛନ୍ତି? ଆଜି ଆମ ଘରେ ତାରିଣୀ ମାଙ୍କର ପୂଜା ହେବ। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆପଣମାନଙ୍କୁ ଓଡ଼ିଆ ନବବର୍ଷରେ ବହୁତ ବହୁତ ଶୁଭକାମନା, ଅଭିନନ୍ଦନ। ଆଉ ଚାଲନ୍ତୁ, ଆମ ଘରେ କେମିତି ମାଆଙ୍କର ପୂଜା ହଉ ଦେଖେଇବି। ଆଉ ଗୋଟେ କଥା, ମୋ ଭିଡ଼ିଓକୁ ଆପଣମାନେ ଦେଖିବା ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଜି ମୋ ନୂଆ ଭିଡ଼ିଓ ଛାଡ଼ୁଛି। ଯାହା ଭୁଲ ଥିବ, ଯାହା ମୋତେ କମେଣ୍ଟ ମାଧ୍ୟମରେ କରିବେ, କହିବେ। ଆଉ ଦେଖ, ଚାଲନ୍ତୁ, ଆପଣଙ୍କୁ ଦେଖୁଛି ଆମ ଘରେ କ'ଣ କ'ଣ ହେଉଛି, ମାଆଙ୍କର ଆଜି ପୂଜା। ଚାଲନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ। ମୁଁ ଏବେ ଫୁଲ ହାର ମାଆଙ୍କ ପାଇଁ ଗୁନ୍ଥିବି। ମାଆଙ୍କ ପାଇଁ ମୁଁ ମାଳ ଗୁନ୍ଥି ସାରିଲା ପରେ ଆପଣମାନଙ୍କୁ ଦେଖୁଛି କେମିତି ମୋ ମାଳ ହେଲା। ଆଉ ରୋଷେଇ କରିବା ପାଇଁ ସବୁ ଆସିସାରିଲେଣି, ରୋଷେଇ କରି ଆସିସାରିଲେଣି। ବିଲାତି ଗ୍ରାଇଣ୍ଡିଙ୍ଗ କରିଦେଲ। ହେଇ ନିଅ ବେଲା। ଏ ଫ୍ରିଜ ଭିତରେ ପାଣି ଏକା ନାଗିକି ଇଏ ହେଇଯାଇଛି।
ଦେଖ, ପଚା ମାଛ ଦେବନି, ସିଆଡ଼େ ହବ, ମୁଁ କହିଦେଲି।
ଧୋଇକି ଇଏ କରାଯିବ।
ଯା ରଖ।
ଘାଣ୍ଟର ପଡିବ।
ଗଲାଣି।
ଏଇ ଫ୍ରିଜ ଭିତରେ ରହି ପାଣି ନାଗିକି ଇଏ ସବୁ ହେଇଯାଇଛି।
ଏଇ ସେ ପାଛେ ସେ କୋବି ଢାଳି ଦେ, ଢାଳି ଦେ, ସେ ପାଛିଆକୁ ଢାଳି ଦେ, ସେପାରେ ପାଛି।
ଆରତି କରିଛି ସାଙ୍ଗସାଥି, କରିଛି ଭାବ ବିରତି, ପାହି ଦେଇଛି ରାତି ଭରସା ଜନକ।
ଏଇ ସମସ୍ତେ ଜାଣିନେଲେ ହେଲା, ତମ ଘର, ତମ ଘରକୁ ଯିବେ। ୟାଙ୍କୁ ସମସ୍ତେ ଡାକିବ, ତମ ଘରକୁ ଯିବେ। ରୋଷେଇ ଯାହାର ହବ।
ଯାଉଛୁ, ପ୍ରତାପ ଭାଇ ବି ଯାଉଛୁ, ଚକଲା ଦାସ ବି ଯାଉଛୁ, ବାଙ୍ଗୁରି ବି
ଯାହା ଘର ରୋଷେଇ ହବ କିଛି, ତାଙ୍କୁ ଡାକିକି ନେବ ରୋଷେଇ ପାଇଁ।
ଏଇ କଷା କରିଦେଲା।
ଏଟାର 100ଟା ଅଛି, ଏଟାର 8ଟା, 108ଟା ହେଇଗଲା। ଆଉ ଠିକ ସେ କଞ୍ଚ ନା?
ହଁ, ସିଏ ପୁରା 95ଟା ଗଣିଥିଲା।
ଏଇଟା ଧୋଇଦବା ନେଇଛ।
ମୁଁ ଦେନି 5ଟା।
ଓହୋ।
100ଟା ହେଇଗଲା ନା?
ଭଗବାନ, ଆମର କେମିତି ପୂଜା ହଉଛି। ନଡ଼ିଆ।
ଇଏ କେତେ ନେଲା?
310 ଟଙ୍କା। କାଜୁ ଖାଲି ନେଇଛି 140 ଟଙ୍କା।
ହଁ, କାଜୁ 200 ଟଙ୍କା, 140 ଟଙ୍କା।
ଦେଖୁନୁ, ପକେଇଛି।
310 ଟଙ୍କା। ଆଉ କେତେ ପଇସା ରହିଲା? ତାକୁ ନିଆ 300 ଟଙ୍କା।
ଯା।
ଆଉ 150 ଟଙ୍କା।
ଉପରେ ପୂଜା ହଉନି?
ନା, ଆଜି ଛୋଲେ।
ଦେ, ମୁଁ ତାକୁ ଦେଇ ଆସେ।
ଆଉ କେତେ ପଇସା ନେବ?
ନାରାୟଣ ଗନ୍ଧनं ଚନ୍ଦनं ଦଦାମି। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷं ମଙ୍ଗଳଂ ସୀତନୋ ହରି ମାଧବୋ ମାଧବୋ ବାକ୍ୟं ମାଧବୋ ମାଧବୋ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓಂ ନାରାୟଣ ଗନ୍ଧ।
ହେବା ନାଇଁ କି ତୋର ଅର୍ଥ କିଛି ପାଇବା ପାଇଁ। ଆଉ ତୋର ରହିବେ ଦି ଜଣ ସନ୍ତାନ। ସେଇ ଦି ଜଣ ସନ୍ତାନ କିନ୍ତୁ ଭଲ ପାଠ ପଢୁଛନ୍ତି, କିନ୍ତୁ ଭବିଷ୍ୟତରେ ମୁଁ ତାକୁ ଚାକିରି କରିମି। ସେମାନେ ଚାକିରି କରିନେ ମୁଁ ଚାହୁଁଛୁ ମୋର ଦାଣ୍ଡ ଆଗର ଗୋଟେ ତାରିଣୀ ମନ୍ଦିର କରିବା ପାଇଁ। ତୁ ପାରିବୁ? ଏବେ ମୁଁ କହୁନି, ଯେତିକାଳେ ତୋ ପାଖରେ ଅର୍ଥ ହବ, ମୋ ପାଇଁ ଗୋଟେ ମନ୍ଦିର ତୁ ତୁଳନା କରିବୁ। ମୁଁ ସେ ମନ୍ଦିରରେ ରହିମି, ପୂଜା ପାଇମି, ଆଉ ଗୋଟେ ପୂଜାରୀ ରଖିବୁ। କିନ୍ତୁ ଆସ୍ଥାନର ସେବକ ଯିଏ ପୂଜା କରୁଛୁ, ସିଏ ବହୁତ ଖୁସିରେ ଆମକୁ ପୂଜା କରୁଛୁ, କିନ୍ତୁ ସବୁବେଳେ ସିଏ ଦିନ ରାତି 24 ଘଣ୍ଟା ଆମକୁ ଡାକୁଛୁ, ହେ ପ୍ରଭୁ, ମୋ ସନ୍ତାନ ମାନଙ୍କୁ ଉନ୍ନତି କର, ମୋ ସ୍ୱାମୀ କି ଉନ୍ନତି କର। କିନ୍ତୁ ଯେ ପୁଷ୍ପକରଣୀର ମାଛ ଅଛନ୍ତି, ତୋର ବହୁତ ଲାଭ ହବ। କିନ୍ତୁ ମାଛ ସବୁ ଅଣ୍ଡା ଛାଡି ଦେଇଛନ୍ତି, ମାଛ ଅଣ୍ଡା ହେବେ, କିନ୍ତୁ ଆଜି ଫୁଲ ପୁଷ୍ପ ଜଳ ନେଇକି।